ଜାଗା ତାଙ୍କର ସୁଯୋଗ ମିଳିବ ସେଠି ଟାର୍ଗେଟ କରୁଛନ୍ତି, ସେମାନଙ୍କ ନଜରରେ ଆପଣ ଅଛନ୍ତି। ତେଣୁକରି ସେ ଗାଡ଼ି ଗୁଡ଼ାକୁ ଦୁଇ ପ୍ରକାର ଅଛି, ପ୍ରାୟ କାଚ ଭାଙ୍ଗି ନାହିଁ, କାଚ ଯାହା ଲୋକ କିଛି ସମୟ ପାଇଁ ଯାଉଛନ୍ତି, ଅଧିକାଂଶ ଲୋକ ଯୋଉ ଚାବି ନ ପକେଇବେ ସେଟା ସେମାନେ ଏଟା ଖୋଲିକି ଏଟା ନେଇଯାଆନ୍ତି। ସମଟାଇମ୍ସ ଯେଉଁଠି ବିଲକୁଲ ସେଇଟା ପାଖରେ ଲୋକ ଅଛି, ହଠାତ୍ ଛଡ଼ାଇକି ନେଇଯାଆନ୍ତି। ସେଇ ପ୍ରକାର ଲୋକମାନଙ୍କୁ ଟିକେ ଲୋକ ଆଲର୍ଟ ରହିଲେ ଏଟା ସୁବିଧା ହେବ। ବାକି ତାଙ୍କ ସାଙ୍ଗେ ସେକେଣ୍ଡ ଲେୟରରେ ଆମେ ଅଛୁ। ଯଦି ଫାର୍ଷ୍ଟ ରାଉଣ୍ଡରେ ଲୋକ ଫିଲ୍ଡିଂ ନ କରିପାରିଲାନି ଯେ ସେକେଣ୍ଡ ରାଉଣ୍ଡ ଫିଲ୍ଡିଂରେ ଆମେ ଅଛୁ।
ସାର୍, ଇଏ ହ୍ୟାଣ୍ଡ ଓଭର କରିଦେବେ। ତାଙ୍କ ପାଖରୁ କିଛି ସ୍ମଲ୍ ଆଇରନ୍ ବଲ୍ ଗୁଡାକ 35 ରିକଭରି ହେଇଛି और କ୍ୟାଟାପୁଲ୍ଟ ବି ଗୋଟେ ରଖିଛନ୍ତି, ହୁଏତ ଆଟାକ୍ କରିବା ପାଇଁ କିମ୍ବା ନିଜେ ସେଫ୍ଟି ପାଇଁ ଯଦି ସେମାନେ ଫସିଯିବେ ତ ସେଇଟା ରଖିଛନ୍ତି। और ତାକୁ ଆମେ ଚେସ୍ କରିକି ଆମେ ଧରିଛୁ with the help of local public also। ତ ଏଟାରୁ ଯେମିତି ସାର୍ କହିଲେ କି ଫ୍ୟୁଚରରେ ଏମାନେ और କ୍ରାଇମ୍ କରିଥାନ୍ତେ, ତା ଉପରେ ଗୋଟେ ରୋକ ଲାଗିଛି और ତାଙ୍କର ଅଗେନ୍ଷ୍ଟ ପ୍ରିଭେଣ୍ଟିଭ ଆକ୍ସନ୍ସ ମଧ୍ୟ ନିଆଯିବ ତାକି ଫ୍ୟୁଚରରେ ଏମାନେ କ୍ରାଇମ୍ କରିପାରିବେ।
କିଛି ଦିନ ହେଲା ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରୁ ଯୁବତୀ ଏବଂ ମହିଳାମାନଙ୍କୁ ଉଠେଇକି
ମ୍ୟାଡମ ବି ପଳେଇ ଆସନ୍ତୁ।
ଯୋଉ ବାଂଲାଦେଶୀ ଲିଙ୍କରେ ସେମାନଙ୍କୁ ଛାନଭିନ କରାଯାଉଛି, କଣ ଘଟଣାକ୍ରମ?
ମ୍ୟାଡମ ଆସନ୍ତୁ। ମ୍ୟାଡମ ମାନେ ଫ୍ୟାମିଲି ଆସିପାରିବ ସମସ୍ତ ମାନେ।
ଆଉ ଗୋଟେ ଥର୍ଡ ୱାନ୍ ଅଛି ନା?
ଥାର୍ଡ ୱାନ୍ ଅଛି।
ଏଟା ଥର୍ଡ ୱାନ୍ ଦେଉଛୁ।
ହଁ, ସେ ଏଫଆଇଆର କପି ଦିଅନ୍ତୁ।
ଭୁବନେଶ୍ୱର ପୁଲିସ ନାଗରିକମାନଙ୍କ ସୁରକ୍ଷା ପ୍ରତି ପୁରା ପ୍ରତିବଦ୍ଧ ଅଛି ଏବଂ ଅପରାଧକୁ ସବାଳ କରିବା ପାଇଁ ବି ପ୍ରତିବଦ୍ଧ ଅଛି।
ଷ୍ଟେଜରେ।
ଏଇଟା ସାର୍ କଣ ଯାଞ୍ଚ କରାଯାଉଛି ସେମାନଙ୍କର? ମାନେ ବିଭିନ୍ନ ସ୍ଥାନରୁ ଅନେକ ମହିଳାମାନଙ୍କୁ ଉଠାଯାଉଛି, ଯୁବତୀମାନଙ୍କୁ ଉଠାଯାଉଛି, ତାଙ୍କ କିଛି ଫ୍ୟାମିଲି ରିଲେଟିଭ ମଧ୍ୟ ଆସୁଛନ୍ତି ଥାନାକୁ, ତ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କଣ ଆକ୍ଚୁଆଲି ହଉଛି।
ଯେଉଁମାନେ କିଛି ଜାଣିବାକୁ ଚାହିଁବେ ଆମକୁ ପଚାରି ପାରିବେ। ସେଟା ସେମିତି କିଛି ନାହିଁ। ଯେଉଁମାନେ ଜାଣିବେ ଆମ ପାଖରେ ପଳେଇ ଆସିବେ।
ସାର୍, ଇଏ ଯୋଉ ଆକ୍ୟୁଜ ଅଛନ୍ତି
ଏଟା ସେପାରେଟ୍ ୱାର୍କ କରି ଏଠି ଯାହା ଦେଇଛି ସାର୍।
ଏଥିରେ ସେ ଆକ୍ୟୁଜ ଯୋଉ ଅଛି ସେ ପିଉସୀ, ମ୍ୟାଡମ ପିଉସୀ ଅଛନ୍ତି ତାଙ୍କର।
ଆସନ୍ତୁ ମ୍ୟାଡ଼ାମ।
ଆସନ୍ତୁ।
ଏଟା this is third one. ଏଟା ଆଗରୁ କହିଦେଲେ।
Third one, ହଁ।
ଡିସିପି କହିଦେବେ, ତାପରେ ମ୍ୟାଡ଼ାମ ଆସନ୍ତୁ। ଆପଣଙ୍କ ଏଟା ପଇସା ବିଷୟରେ ମୁଁ ଜାଣୁନି, କିନ୍ତୁ ଆପଣଙ୍କ ଆଭୂଷଣ ଫେରିକି ଦେଖିବା ପରେ ନିଶ୍ଚୟ ଖୁସି ହଉଥିବେ।
आप ସେଣ୍ଟରରେ ପଳେଇ ଆସନ୍ତୁ।
ଆସନ୍ତୁ।
ଆସନ୍ତୁ, ଆପଣ ବି ପଳେଇ ଆସନ୍ତୁ। ଆପଣ ସେ ଆନନ୍ଦରେ ପିଉସୀ ଅଛନ୍ତି। ଇଏ ନ୍ୟୁଲି ହେଇଛି ନା ଏଟା ଆଗରୁ?
ଆରେ ସେଟା
ମ୍ୟାଡମ ପଳେଇ ଆସନ୍ତୁ, ମ୍ୟାଡମ ପଳେଇ ଆସନ୍ତୁ।
ଆଇସି ତୁମେ ଜାଣିଲେ ଆଇସି।
ଏଇଟା ବିକିଛି, ଏଇଟା ବିକିଛି।
ଇଏ ମଝି ନେଇ ଆସ, ମଝି ନେଇ ଆସୁନା, ମଝି ନେଇ ମଝି ନେଇ ଆସ, ହଁ।
ଏଠି ମଝିରେ ଟିକେ ନେଇ ଆସନ୍ତୁ ଆପଣ।
ମ୍ୟାଡମ ଥାନାରେ ଆମେ ଡିଟେଲ
ଆପଣ ଚିହ୍ନି ପାରୁଛନ୍ତି ନା? ଆପଣଙ୍କ ଚିହ୍ନି ପାରୁଛନ୍ତି ନା?
ଥାନାରେ ବୁଝେଇଦେବି।
ଚୁଡ଼ି ନାହିଁ ତ?
ହଁ, ଡିଟେଲ ଥାନାରେ।
ନାଇଁ, ଯାହା ଅଛି ସେ ଆପଣଙ୍କ ଅଛି ତ?
ହଁ, ଏତେ ଯେ ମେନ୍ ଜିନିଷ ନାହିଁ।
ହଉ, ସେଟା ଥାନାରେ ହେଲା, ସେ ଦିଟା କରିଦଉଛି।
ବ୍ରେସଲେଟ୍।
ହଁ, ସେ ଦିଟା।
ଆପଣଙ୍କର ଦୁଇଟା ଅଛି, ଗୋଟେ ବ୍ରେସଲେଟ୍ ଦେଖାଯାଉନି ଏଠି ତ।
ସେଟା ଯୋଉଠି ବିକ୍ରି କରିଥିଲେ ସେଠୁ ରିକଭରି
ଠିକ ଅଛି।
ହଁ, ସେ
ଦିଅନ୍ତୁ, ସାର୍କୁ ଦିଅନ୍ତୁ।
ଏବଂ ଚେନ୍ ତ ନାହିଁ।
ହଁ, ସେଟା ସେ ଏଇ ଯୋଉ ଏମାଉଣ୍ଟଟା ସେ ଦେଇଛି, ତା ବିକିଛି, ତାକୁ ନେଇ ଆସିବ।
ଆପଣ ଥାନାକୁ ଯୋଗାଯୋଗ କରିକି ଏଇଟା ଯାହା ମିଳିବ ଯାହା କିଛି ଡିସ୍ପୋଜ ଅଫ୍
ନେଇ ଆସିବ।
ସାର୍, ହ୍ୟାଣ୍ଡ
ଗତରେ ଆପଣଙ୍କର ମନେ ଥିବ ଗୋଟେ କୋନ ଗୋଟେ ଫାଇନାନ୍ସ ସେଟା ଗୋଟେ ଲୋନ୍ ଯୋଉଠି ଅଛି ସେଠି ଦେଇ ଆସିଥିଲା ଜଣେ ଲୋକ। ତାପରେ ଲୋକ ସେଠି ବି ଆରେଷ୍ଟ ହେଇଥିଲେ, ମାନେ ସେଇଠୁ ଗୋଲ୍ଡ ନେଇକି ଗୋଲ୍ଡ ଲୋନ୍ ନେଇକି ପଳେଇଥିଲା।
ସାର୍, ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ତାକୁ କଣଟା ଅଛି ତାକୁ ଯାହା
ନାଇଁ, ଏ ସବୁ ତାଙ୍କର ସବୁ ଦେବେ। ସବୁ ଏଟା ଧରି ଦିଅନ୍ତୁ ସାର୍, ଏଟା ହିଁ ଧରି ଦିଅନ୍ତୁ, ଏଟା ଧରି ଦିଅନ୍ତୁ।
ଏ ସବୁ ତାଙ୍କର। ସବୁ ତାଙ୍କର।
ଅଛି ତ ସବୁ ଆପଣଙ୍କର?
ନା, ମେନ୍ ଚୁଡ଼ି ଆଉ ହାର।
ଆରେ ଏଠି ଯୋଉ ଅଛି ସେ ଆପଣଙ୍କର ଅଛି ତ?
ନାଇଁ, ଏଟା ଯୋଉ
ସୁନା ନୁହଁ।
ଟଙ୍କାଟା ତାଙ୍କର ନା? ହଁ।
ଏଗୁଡ଼ା ସବୁ ତ ଆପଣଙ୍କର।
ଏଇଟା ନୁହଁ।
ଓକେ।
ଆଚ୍ଛା, ଠିକ ଅଛି।
ଆଲମିରା।
ଆଉ ବାକି ଏଟା ଅଛି?
ହଁ, ଏତିକି। ହଁ।
ଓକେ।
ଧରନ୍ତୁ, ଯାହା ମିଳିଲା ସେଟା ଠିକ ଅଛି, ନିଅନ୍ତୁ।
ଠିକ
ଠିକ ଅଛି।
ଠିକ ଅଛି, ରଖନ୍ତୁ। Thank you. ଆପଣ ଆଗକୁ ଦେଖାଯାଉ। ଇଏ ଆନନ୍ଦ, ଆପଣ ଆନନ୍ଦରେ ପିଉସୀ।
ଏଟା କେସ୍ ବିଷୟରେ କିଛି କହିଦେଲେ, ଡିଏସପି କହିଦିଅନ୍ତୁ।
ଆଗରୁ ରହୁଥିଲେ। ହଁ। ଆଚ୍ଛା, ଇଏ ଘଟଣା ବିଷୟରେ ଚନ୍ଦ୍ରଶେଖରପୁର ଥାନାରେ 4 ଜୁଲାଇକୁ ଗୋଟେ ରବରି କେସ୍ ରେଜିଷ୍ଟର ହେଇଥିଲା। ଏଥିରେ କମ୍ପ୍ଲେନେଣ୍ଟ ଜଣେ ମହିଳା ସଂଯୋଗ ମିଶ୍ରା ମ୍ୟାଡାମ ଏ କେସ୍ ଦେଇଥିଲେ। ଏଥିରେ ଆମକୁ ଆମର ପାଖରେ ସସ୍ପେକ୍ଟ ଜଣେ ଥିଲା ଆନନ୍ଦ ପଣ୍ଡା। କମ୍ପ୍ଲେନେଣ୍ଟ ଯୋଉ ହଉଛନ୍ତି ଏ ସସ୍ପେକ୍ଟର ପିଉସୀ ମା ଅଛନ୍ତି। ତ ଆମେ ତାପରେ ତଦନ୍ତ ଆରମ୍ଭ କରିଥିଲୁ। ଡିଫରେଣ୍ଟ ସିସିଟିଭି ଫୁଟେଜେସ୍ ସବୁ ସ୍କାନ୍ କରିଥିଲୁ। ତାପରେ ଇଣ୍ଟେଲିଜେନ୍ସ, ନର୍ମାଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିଥିଲୁ।
और ତାପରେ ଇଏ ଲୋକକୁ ଆମେ ଧରିବାରେ ସଫଳ ହେଇଛୁ। ଆମର ଚନ୍ଦ୍ରଶେଖରପୁର ଥାନାର ଟିମ୍ ଧରିବାରେ ସଫଳ ହେଇଛି। ଯୋଉ ସୁନା ସେ ରବରି କରିକି ନେଇଯାଇଥିଲା ଘର ଭିତରରୁ, ସେଟା ଆମେ ବହୁତ ପରିମାଣରେ ରିକଭରି କରିଦେଇଛୁ और ବାକି ବି ତଦନ୍ତ ଚାଲିଛି। ଯୋଉଠି ଯୋଉଠି ସେ ବିକ୍ରି କରିଛନ୍ତି, ସେଥିରେ ବି ଆମେ ଯାଇକି ବାକି ବି ରିକଭରି କରିବୁ। କିଛି ଟଙ୍କା ମଧ୍ୟ ରିକଭର ହେଇଛି, ଯୋଉଟା କି ସେ ଚୋରି କରିଦେଇଥିଲା और सोना ବିକ୍ରି କରିକି ଯୋଉଟା ସେ ଆଣିଛନ୍ତି। और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। और ବି ଯୋଉ ଜଣେ ଆଉ ଜଣେ ସମ୍ପୃକ୍ତ ଅଛନ୍ତି, ତାକୁ ଧରିବା ପାଇଁ ବି ଆମେ ଟିମଟା ପଠାଇଛୁ और ଚେଷ୍ଟା ଚାଲିଛି। Thank you.